ଦଶହରାରେ ସୁଭଦ୍ରା ଭେଟି, ଆଉ 40 ଲକ୍ଷ ମହିଳାଙ୍କୁ ମିଳିବ ପ୍ରଥମ କିସ୍ତି। ସୁଭଦ୍ରା ଟଙ୍କା ପାଇଁ ଲକ୍ଷ ଲକ୍ଷ ମହିଳା ଅପେକ୍ଷା କରିଥିବା ବେଳେ ଦଶହରାରେ ବଡ଼ ଭେଟି ଦେବାକୁ ଯାଉଛନ୍ତି ମୋହନ ସରକାର। ପ୍ରଶାସନିକ ପ୍ରସ୍ତୁତି ପରେ ଏନେଇ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯୋଜନା ଅନୁସାରେ 9 ତାରିଖରେ ଦିଆଯିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ବାରିପଦାରେ ମୁଖ୍ୟମନ୍ତ୍ରୀ ହିତାଧିକାରୀଙ୍କ ଆକାଉଣ୍ଟକୁ ପଠାଇବେ ଟଙ୍କା। ଏଥର 40 ଲକ୍ଷରୁ ଅଧିକ ମହିଳା ଉପକୃତ ହେବେ।
ଦ୍ୱିତୀୟ ଫେଜ୍ରେ ଯିଏ ଆମକୁ ଆପ୍ଲାଇ କରିଥିବ 7 ତାରିଖ ଯାଏ, ଆମେ ତାଙ୍କୁ 9 ତାରିଖରେ କିସ୍ତି ସବୁ ଦେଇଦେବା। 40 ଲକ୍ଷରୁ ଉର୍ଦ୍ଧ୍ୱ ଏଥର ପାଇବେ। ଇଏ ଫେଜ୍ ଗୋଟେ ଲମ୍ବା ଫେଜ୍ ହେବ, ଯାହାଫଳରେ ଆଉ ଗୋଟେ ଫେଜ୍କୁ ଆମେ ସର୍ଟ କଲେ କୋଟିଏରୁ ଉର୍ଦ୍ଧ୍ୱକୁ ଆମେ ଛୁଇଁପାରିବୁ।
ସୁଭଦ୍ରା ଯୋଜନାରେ ପ୍ରଥମ ପର୍ଯ୍ୟାୟରେ 25,11,000 ମହିଳା ଟଙ୍କା ପାଇଥିଲେ। ବଳକା ଆବେଦନକାରୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ମିଳିବ ଟଙ୍କା। ଏବେ ସୁଦ୍ଧା 97 ଲକ୍ଷ ମହିଳା ସୁଭଦ୍ରା ହିତାଧିକାରୀ ହେବାକୁ ଆବେଦନ କଲେଣି। ଅନ୍ୟପଟେ 40 ଲକ୍ଷ ହିତାଧିକାରୀଙ୍କ ମଧ୍ୟରେ ନାଁ ନଥିଲେ ବି ବ୍ୟସ୍ତ ନ ହେବାକୁ ଆହ୍ୱାନ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ସରକାର ସବୁ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ଦେବାକୁ ପ୍ରତିଶ୍ରୁତିବଦ୍ଧ ବୋଲି ସ୍ପଷ୍ଟ କରିଛନ୍ତି ପ୍ରଭାତୀ। ତେବେ ବିରୋଧୀ ସୁଭଦ୍ରା ଯୋଜନାକୁ ନେଇ ସରକାରଙ୍କୁ ମାରିଛନ୍ତି କଟାକ୍ଷର ବାଣ।
ଯେଉଁ 5000 ଟଙ୍କାର ପ୍ରଥମ କିସ୍ତି ପ୍ରଧାନମନ୍ତ୍ରୀ ଦେଇଛନ୍ତି, ତାକୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରିପଦାଠୁ ଦ୍ୱିତୀୟ କିସ୍ତି ଦେବେ ଏବଂ ଦ୍ୱିତୀୟ ଫେଜ୍ ଦେବେ, ପ୍ରଥମ କିସ୍ତିର ଦ୍ୱିତୀୟ ଫେଜ୍ ଦେବେ। ମୁଁ ଭାବୁଛି ତାପରେ ମହିଳାମାନଙ୍କ ପାଖେ ଆଉ ଅବିଶ୍ୱାସ ରହିବ ନାହିଁ କି ଆଉ ଯେଉଁମାନେ ରହିଗଲେ ତାଙ୍କୁ ମିଳିବନି ବୋଲି।
ଓଡ଼ିଶାର ମହିଳା ଜାତି ଅଲରେଡ଼ି ସଶକ୍ତ ହୋଇସାରିଛନ୍ତି ଏବଂ ତାକୁ ବିଭିନ୍ନ ନାଁ ପରିବର୍ତ୍ତନ କରି ବିଭିନ୍ନ ଯୋଜନା ଆଳରେ ଯେଉଁ ପ୍ରଚେଷ୍ଟା କରୁଛି ବର୍ତ୍ତମାନ ଶାସକ, ସେଥିରେ ସେ ସଫଳ ହେବେନି। ମା' ମାନେ ଜାଣିଛନ୍ତି, ତାଙ୍କୁ ଯେ କିଏ ସମ୍ମାନ ଦେଇଥାଏ ସେ ହେଉଛନ୍ତି ନବୀନ ପଟ୍ଟନାୟକ।
ବର୍ତ୍ତମାନ ଗୋଟେ ନାଟକ ଥିଲା, ଆପଣ ଦେଖିବେ, ମଝିରେ ହେଇଥିଲା ଗୋଟେ ନାଟକ, ସୁଭଦ୍ରା କାନ୍ଦୁଛି ବଡ଼ ଦାଣ୍ଡରେ। ବର୍ତ୍ତମାନ ବସ୍ତୁତଃ ଆମେ ଦେଖୁଛୁ ସୁଭଦ୍ରା କାନ୍ଦୁଛି ସେ କି ଜନସେବା କେନ୍ଦ୍ର ଆଗରେ ହଉ, ସୁଭଦ୍ରା ସେଠି କାନ୍ଦୁଛନ୍ତି। ତାଙ୍କ ଦୁଃଖ ତାଙ୍କ ମୋଚନ କରିବା ପାଇଁ ସେଠି ଭାରତୀୟ ଜନତା ପାର୍ଟିର କେହି ନାହାନ୍ତି।
ସୁଭଦ୍ରା ହିତାଧିକାରୀ ହେବାକୁ ଗାଁ ଗାଁରେ ମହିଳାଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ପରିଲକ୍ଷିତ ହେଉଛି। ସରକାରଙ୍କ ଲକ୍ଷ୍ୟ ମହିଳାଙ୍କୁ ସଶକ୍ତ, ସମ୍ମାନିତ, ସ୍ୱାଭିମାନୀ ଓ ସମୃଦ୍ଧ କରିବ ସୁଭଦ୍ରା। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମି ଚିନ୍ମୟ ଦୀନବନ୍ଧୁଙ୍କ ସହ ଲୋକନାଥ ନବକିଶୋର, ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।